ଭଗବାନ ବୈକୁଣ୍ଠ ବିହାରୀ ସତ୍ୟ ଯୁଗରେ ଜନ୍ମ ନେଲେ ଜଣେ ବ୍ରାହ୍ମଣ ରାଜା କୃଷ୍ଣବଲ୍ଲଭ ରାଜା। ତାଙ୍କର ଗାଁ ହେଉଛି ବଦ୍ରିକା। ତାଙ୍କର ମା ହେଉଛନ୍ତି, ତାଙ୍କର ବଲ୍ଲଭଙ୍କର ସ୍ତ୍ରୀ ହେଉଛନ୍ତି ରାଣୀ ଭଗବତୀ। ତାଙ୍କ ପେଟରେ ବୈକୁଣ୍ଠ ବିହାରୀ ଜନ୍ମ ନେଲେ ନୃସିଂହ। ଆଉ ତା ଯେଉଁ ସାପ ଉପରେ ଶୋଇଥିଲେ ସିଏ ହେଉଛନ୍ତି ଶେଷଦେବ, ଶେଷଦେବ ନୃସିଂହ। ଇଏ ଗଲା। ଆଉ ଗୋଟେ ସତ୍ୟଯୁଗ ଅଛି। କେତେଟା ସତ୍ୟଯୁଗ? ତିନିଟା ସତ୍ୟଯୁଗ। ତ ସତ୍ୟଯୁଗ ଆମେ ଜାଣିଥିଲେ, ମାତ୍ର କହିବି ତିନିଟା ସତ୍ୟଯୁଗ। ଗୋଟେ ହେଉଛି ଅନନ୍ତ ସତ୍ୟଯୁଗ, ଗୋଟେ ମଧ୍ୟ ସତ୍ୟଯୁଗ, ଗୋଟେ ପରାର୍ଦ୍ଧ ସତ୍ୟଯୁଗ। ଅନନ୍ତ ସତ୍ୟଯୁଗରେ କେହି ନଥିଲା ଅର୍ଜୁନ, ପୃଥିବୀ ହୋଇଥିଲା ଶୂନ୍ୟ। ଶୂନ୍ୟ ବୋଇଲେ କିଛି ନାହିଁ, ପାଣି ନଥିଲା, ପବନ ନଥିଲା, ସୂର୍ଯ୍ୟଚନ୍ଦ୍ର ନଥିଲେ, ଗ୍ରହ ନକ୍ଷତ୍ର ନଥିଲେ, ପଶୁ ପକ୍ଷୀ ନଥିଲେ, ଜୀବଜନ୍ତୁ ନଥିଲେ, କିଛି ନଥିଲେ, କିଛି ନଥିଲେ। ସେଟା ହେଉଛି ଅନନ୍ତ ସତ୍ୟଯୁଗରେ ମଧୁ କୈଟଭକୁ ମେଦାମେଦି କରି ମେଦିନୀ କଲେ ପାଣି ଉପରେ। ସେତେବେଳେ କିଏ ଜଣ ଗୋଟେ ଜନ୍ମ ନେଲା? ରାକ୍ଷସ ମଧୁ କୈଟଭ ଅନନ୍ତ ସତ୍ୟ ଯୁଗରେ। ତାକୁ ସଂହାର କରିବା ପାଇଁ ଯେଉଁ ନିରାକାର ପୁରୁଷ ଆକାର ହେଲେ। କେମିତିକା ଆକାର ହେଲେ ନା, ମହାଜଳ ଘୋଟନ୍ତେ ସ୍ୱୟମ୍ଭୁ ଆଦି ମୂଳ, ବଟପତ୍ର ଉପରେ ଯାଇ ହେଲେ ଠୁଳ। ଏମିତି ପୁରୁଷ, ଶୂନ୍ୟ ପୁରୁଷ, କିଛି ରୂପରେଖ ନଥିଲା। ସିଏ ଆସି ସେ ବଟପତ୍ର ଉପରେ ଯେଉଁ କଳ୍ପ ବୃକ୍ଷରେ ପ୍ରଳୟ ଜଳରେ ଆଶ୍ରୟ ନେଲେ। ସେ ମଧୁ କୈଟଭ ସହିତ ଲଢ଼େଇ କଲେ। ଲଢ଼େଇ କରି ତାକୁ ମେଦାମେଦି କଲେ, ମେଦିନୀ କଲେ। ସିଏ ହେଉଛନ୍ତି କ'ଣ ନା ନିର୍ବିକଳ୍ପ ମହାବ୍ରହ୍ମ ସଦ୍ୟ। ନା କୃଷ୍ଣବଲ୍ଲଭ ଘରେ ନୃସିଂହ ଜନ୍ମ ହେଲେ। ପରାର୍ଦ୍ଧ ସତ୍ୟ ଯୁଗରେ କ'ଣ ହେଲେ ନା ହିରଣ୍ୟ କଶ୍ୟପକୁ ପ୍ରହ୍ଲାଦକୁ ଦଣ୍ଡ ଦେବାରୁ ଭଗବାନ ସ୍ତମ୍ଭ ଭିତରୁ ଆଉ ଗୋଟେ ନୃସିଂହ ବାହାରିଲେ। ତିନିଟା ସତ୍ୟ ଯୁଗ ହେଲା। ତାପରେ ତୃତୀୟ ଦ୍ୱାପର କଳି ଏମିତି ହେଲା। ହେଲେ ଆମକୁ ଗୁରୁ ପୂର୍ଣ୍ଣାନନ୍ଦ କ'ଣ ବତେଇଲେ? ଆମେ ଗୋଟେ ଗୁରୁ କରିଛି, ପୁନିଆ ସୁଇ ହେ ତା ନା। ତା ଗାଁ ହେଉଛି ହଂସପୁର ଆଜ୍ଞା, ତାଙ୍କର ତାଲୁକା ହେଉଛି ଛତ୍ରପୁର। ସେଇଠି ଗୋଟେ ଦରିଦ୍ର ଓଡ଼ିଆ ପରିବାର, ଓଡ଼ିଆ ଘରରେ ସେ ଜନ୍ମ ନେଲେ ଆଜ୍ଞା। ଓଡ଼ିଆ ତ ଓଡ଼ିଆ, ଆମର ରାଜ୍ୟ ହେଉଛି କ'ଣ? ଓଡ଼ିଶା। ଓଡ଼ିଶାଟା କ'ଣ ପାଇଁ ହେଲା ନା ଓଡ଼ ରାଷ୍ଟ୍ରରୁ ଓଡ଼ିଶା ହେଇଛି, ଯେଉଁଠିକି ଓଡ଼ ଖଣ୍ଡାୟତ ବୋଲି ଗୋଟେ ଦଳ ଥିଲେ, ସେମାନେ ହେଉଛନ୍ତି ଆମ ଗୁରୁ ପୂର୍ଣ୍ଣାନନ୍ଦଙ୍କର ବଂଶ ଓଡ଼ିଆ। ଓ ବୋଇଲେ ଓଙ୍କାର। ଓମ୍ ବୋଲୁଛି କିଏ? ଯେତେବେଳେ ଉଚ୍ଚ ଅ ଓମ୍ କଲା ନା ଓ ହେଲା ଓ ଓ ଡି ବୋଲେ ନିଶ ମିଳିଲା। ହଁ ବୋଲା। ଏ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଏ ଯେତେ ଜାତି ଅଛନ୍ତି, କୀଟରୁ, ବ୍ରହ୍ମରୁ, ତରୁରୁ, ତୃଣରୁ ସମସ୍ତଙ୍କର ଜନ୍ମ ଓଙ୍କାରରୁ। ସେ ହେଉଛି ଓ। ଡି ବୋଇଲେ ଡିମ୍ବ ଆଜ୍ଞା। ଡିମ୍ବ ବୋଇଲେ ଅଣ୍ଡା। ଅଣ୍ଡାର ଆକାର କେମିତି? ସେଇଠୁ ଆମେ ସମସ୍ତେ ବିମ୍ବ ବୋଇଲେ କ'ଣ ନା ବିନ୍ଦୁ ବ୍ରହ୍ମ। ଆମେ ସମସ୍ତେ ବ୍ରହ୍ମରୁ ଜନ୍ମ ହେଇଛେ।
ଆକାର ନେଇଛେ,